4ରୁ 5 ଦିନ ହେଲାଣି ଭିଡ଼ିଓ ଆସିନି। ମାନେ ଏମିତି ଗୋଟେ ଟେନସନ୍ ଆଇଛି ମୁଣ୍ଡରେ, ମାନେ ବହୁତ ବଡ଼ ଟେନସନ୍। ମୋ ଲାଇଫ୍ରେ ଗୋଟେ ଅଲଗା ପ୍ରକାର ଟେନସନ୍ ଚାଲିଛି। ତ 4 ଦିନ ହେଲାଣି ମୁଁ ଭିଡ଼ିଓ ଆଣିପାରୁନି। ଗୋଟେ ମହାବାତ୍ୟା ଆଇଛି, ମାନେ ହାଲତ ଖରାପ ହେଇଗଲାଣି, ଖାଇବା ପିଇବା କମିଗଲାଣି, ବଡି କମିଗଲାଣି। ଉଫ୍। ତ ବିଶ୍ୱାସ କରିବେନି, ମାନେ ମହାବାତ୍ୟା ଠାରୁ ବହୁତ ବଡ଼ ବାତ୍ୟା, ସମ୍ଭାଳି ହେଉନି ଟେନସନ୍। 4 ଦିନ ହେଲାଣି ଖାଇନି, ଦେହ ପୁରା ଖରାପ ହେଇଗଲାଣି, ମାନେ ଜ୍ୱର, ଥଣ୍ଡା ସବୁକିଛି। ଏବେ ଯାଉଛି ମୁଁ ଡାକ୍ତର କତିକି ବାହାରିଛି। ତ କାଶ ବି ତା ସାଙ୍ଗରେ। ତ ଲାଇଫ୍ରେ ଏମିତି ଛୋଟ ମୋଟ ଟେନସନ୍ ଆସେ, ହେଲେ ଏଇଟା ଛୋଟ ନୁହଁ, ବହୁତ ବଡ଼ ଟେନସନ୍। ତ ତାକୁ ମୁଁ ଧୀରେ ଧୀରେ ସଲ୍ଭ କରିବି। କିଛି ନାହିଁ ୟାର, ଲାଇଫ୍ରେ ବାତ୍ୟା ଆସେ ସମସ୍ତଙ୍କ ପାଇଁ। ଥରେ ବାତ୍ୟା ଆଇଲେ ମାନେ ଘର ବାଡ଼ି ସବୁ ଭାଙ୍ଗି ଦେଇଯାଏ। ସେଇ ବାଗିଆ ମୋ ଲାଇଫ୍ରେ ସେମିତି କିଛି ଆଇଛି, ଯେଉଁଟାକି ମୋ ମନ ହୃଦୟ ସବୁ କିଛି ଭାଙ୍ଗି ଦେଇଛି। ଅଲଗା ପ୍ରକାର ଟେନସନ୍ ଆଇଛି, ମାନେ ପୁରା ହାଲତ ଖରାପ ହେଇଗଲାଣି, ଆଖି ଫାଖି ସବୁ ପଶିଗଲାଣି। 4-5 ଦିନ ଭିତରେ ଏମିତି କିଛି ହେଇଗଲାଣି ମୋ ସାଙ୍ଗରେ, ମାନେ କହି ହେଉନି କିଛି। ଛାଡ଼, ତ ନିଜକୁ ଫିଟ୍ ରଖିବା, ନିଜକୁ ଫିଟ୍ ରଖିବା ଆଉ ଭଲ କି ଖାଇବା ପିଇବା କରିବା, ଫେର୍ ନିଜ ଲାଇଫ୍କି ଭଲରେ ଆଗକୁ ଚାଲିବା। ଆଉ ବାପା ମା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ଆଖିରେ ଲୁହ ଦେବା ବହୁତ ଖରାପ। ତ ତାଙ୍କୁ ଖୁସିରେ ରଖିବାକୁ ପଡ଼ିବ। ତାଙ୍କ ପାଇଁ କିଛି ଏମିତି କରିବି ଯେଉଁଟାକି ସେ ବହୁତ ଖୁସିରେ ରହିବେ। ସେଥିଲାଗି ନିଜକୁ ବେହତରିନ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ନିଜକୁ ଫିଟ୍ କରିବା। ତ ଆଜି ସକାଳୁ ଯାଇକିନି ରନିଂ ଫନିଂ କରିକି ଆସି ସାରିଥିଲି। ତ ଏବେ ଛାତି ଫାତି ଚଉଡ଼ା କରିବା ପାଇଁ ଟିକେ ଡିସ୍ ମାରିଦେଉଛି। ଆଉ ଦେଖିପାରିବେ, ଏମିତି 50ରୁ 60 ଡିସ୍ 3-4 ଥର ମାଇଲି, ଆଉ ଗୋଡ଼ ଉପରକୁ ବି କରିକି ମାଇଲି। ଏମିତି ମାରିଛି ମୁଁ ଆଜି, ବେଶୀ ମାରିନି, କାହିଁକିନା ବହୁତ ଦିନ ହେଲାଣି ଛାଡ଼ି ଦେଇଥିଲି। 20ଟା ଖଣ୍ଡ ମାରିଛି ଏମିତି। ଆଉ ତାପରେ ଘରେ ଗୋଟେ ଡମ୍ବଲ ପଡ଼ିଥିଲା, ସେଇଥିରେ ଆଜି ମୁଁ ହାତର ଟିକେ ଚଉଡ଼ା କରିବା ପାଇଁ 2-4 ପ୍ରକାର ଆଇଟମ୍ ମାଇଲି। ଆଉ ସବୁଥିରୁ 20ରୁ 30 ଏମିତି, ଅଧିକ ମାରିନି, କାହିଁକିନା ଫାଷ୍ଟ ଡେ ଅଧିକ ମାଇଲେ ହାତ ଗୋଡ଼ ବିନ୍ଧିବ ଆଉ ନେକ୍ସଟ ଡେକୁ କରିପାରିବିନି। ସେଥିଲାଗି ବହୁତ କମ୍ ମାଇଲି। ଏବେ ମୁଁ 10-15 ଦିନ ଏରକମ କଣ୍ଟିନ୍ୟୁ କରିବି। ତାପରେ କିଛି ଦିନ ଗଲା ପରେ ମୁଁ ନିଜ ରୁମ୍ରେ ସବୁକିଛି ସେଟିଂ କରିଦେବି, ଡମ୍ବଲ ଫମ୍ବଲ ସବୁ କିଣି ଆଣିକିନି ସେଟିଂ କରିଦେବି, ପୁରା ପ୍ରଫେସନାଲ୍ ବଡ଼ି ବନେଇବା ପାଇଁ, ୟାନି ଫିଟ୍ ରହିବା ପାଇଁ। ବହୁତ ସୁନ୍ଦର ତ କହିପାରିବିନି, ହେଲେ ମଣିଷକୁ ଯେତିକି ଦରକାର ସେତିକି। ତ ଘରେ ମୁଁ ତାକୁ ସେଟ୍ କରିବି 15-20 ଦିନ ଗଲା ପରେ। ତ ଏବେ ମୁଁ ସବୁ ସରେଇଦେଲି, ଛାତି ଚଉଡ଼ା କରିବା, ହାତ ଚଉଡ଼ା କରିବା, XYZ ଯାହା ବି। ତ ଏବେ ମୁଁ ନିଜକୁ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିଦେଲି। ହେ ପ୍ରଭୁ, ମୋ ଲାଇଫ୍ରେ ଯାହା କିଛି ପ୍ରୋବ୍ଲେମ୍ ଚାଲିଛି ତାକୁ ଜଲ୍ଦି ସଲ୍ଭ କରିଦିଅ। ତ ସାଙ୍ଗମାନେ, ଭଗବାନ ଖାଲି ସାଥ ଦେବେ ନା କ'ଣ, ଆପଣମାନେ ସାଥ ଦେବେନି? ଆପଣମାନେ ବି ଟିକେ ସାଥ ଦିଅନ୍ତୁ। ବହୁତ ଦିନ ହେଲାଣି ଏକ୍ସରସାଇଜ୍ ବଗେରା ଛାଡ଼ି ଦେଇଥିଲି, ଆଜି କମ୍ପ୍ଲିଟ୍ କଲି। ତ ହଁ ବୋଉ।
ଖାଇବୁ? ଭାତ ଖାଇବୁ?
ହଁ।
କ'ଣ ପୁଣି ଏଠିକି ଯାଇନୁ?
କେଉଁଟା?
ସେ ଘରୁ।
ଗୋଟେ ଲଗେଇଛି ଆଉ। ତ ବୋଉ ଆସିଗଲେ ମଝିରେ। ବୋଉ ବି ଭାରି ଟେନସନ୍ ଅଛନ୍ତି। ମୋର ଟେନସନ୍ ପାଇଁ ବୋଉ ଭାରି ଟେନସନ୍ ଅଛି, କାହିଁକି ନା ଯାହା ବି ହେଲେ ମା ତାଙ୍କ ପୁଅ ପାଇଁ ଭଲ ଚାହିଁବ। ତ ମୋ ଟେନସନ୍ ପାଇଁ ସେଥିଲାଗି ବୋଉ ଟେନସନ୍ ଅଛନ୍ତି। ତ ମୁଁ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଆପଣମାନେ ଦେଖିପାରିଲେ ନା, ସକାଳୁ ଏମିତି କିଛି ମାନେ 2 ମାସ 2 ବର୍ଷ ହେଲାଣି ମୁଁ ଜିମ୍ ଫିମ୍ ସବୁ ଛାଡ଼ି ଦେଇଛି, ଏକ୍ସରସାଇଜ୍ ବଗେରା ଛାଡ଼ି ଦେଇଥିଲି। ଆଜିଠୁ କଣ୍ଟିନ୍ୟୁ, ମରିବା ପର୍ଯ୍ୟନ୍ତ ମୋର ଏକ୍ସରସାଇଜ୍ ଯୋଗା ବଗେରା ସବୁ ଷ୍ଟାର୍ଟ ରହିବ, କାହିଁକିନା ନିଜକୁ ଫିଟ୍ ରଖିବା ପାଇଁ ହେଲେ କଣ୍ଟିନ୍ୟୁ ଏକ୍ସରସାଇଜ୍ ଦରକାର। ତ ଆଜିର ଏତିକି ଥିଲା ଏକ୍ସରସାଇଜ୍ ବଗେରା। ତ ଚାଲନ୍ତୁ ଦେଖିବା ସୁଚି କ'ଣ କରୁଛନ୍ତି ଆଉ ଦିନର ବ୍ଲଗ୍ କ'ଣ କ'ଣ ଚାଲୁଛି। କିଏ କିରେ? ହେଇ, କିଏ କଣ ଆସି ଶୋଇପଡ଼ିଲୁଣୁ?
ତ କ'ଣ ସିଏ କ'ଣଟା ହେଇଛି ଆଉ ତ ଆସିଗଲେ, ଭାରି ବାଳୁଙ୍ଗା, ଭାରି ବାଳୁଙ୍ଗା। ତ ଦେଖ, ଟେନସନ୍ ଭିତରେ ଏତେ ଟେନସନ୍ ଅଛି, ତା ଭିତରେ ଗୋଟେ ଛୋଟ କୁନି ପିଲାକୁ ଦେଖିଲା ବେଳକୁ କେତେ ଖୁସି ଲାଗୁଛି। କୁନି ପିଲା ମୋର ଦି ଆଡ଼ୁ ହିସାବ, ଗୋଟେ ପଟରୁ ଭଣଜା, ଗୋଟେ ପଟରୁ ଭାଇ। ଏବେକା ହିସାବ ତାର ମୋର। ଏଇ ଏଇ, ଅନେଇଲୁ, ଅନାବା ଅନାବା, ତୁ ଏତେ ଦୁଷ୍ଟ କାହିଁକି ହଉଛୁ? ଆରେ କହୁନୁ, କାହିଁ ଦୁଷ୍ଟ ହଉଛୁ? କୁରକୁରେ ଖାଇବୁ? ଖାଇବୁ ତ? ନେଇଯା, ଖାଇଦେ। ସୁଚି ପାଇଁ ଲେସ୍ ଆଣିଥିଲି, ତାର ଧଇଲା। ସେ ଯେତେବେଳେ ଆସିବ ଏମିତି ଯାହା ପାଇବ ତା ଧରିବ, ଖାଇବ। ମା ଚକୋଲେଟ୍ ଦେଲା? ମା ଚକୋଲେଟ୍ ଦେଲା? ଚକୋଲେଟ୍ ଦେଲା ମା? ଦେଇନି? ଆରେ ଜୋଛନା, ଜୋଛନା ଚକୋଲେଟ୍ ଦେଇନି? ଦେଇନି? କିଛି କହୁନୁ କ'ଣ? ନା ଗଡ଼ିଯା। ଗାଧେଇନୁ? ସେ ନେଇ ଅସନା ଦେଖାଯାଉଛି। ଆଉ ମୋର ଏଇ ଓଦା ଗାମୁଛା ମୁଁ ଗାଧେଇ ଆଇଲା, ମତେ ସଫା କରିଦେଉଛି ମୁହଁଟାକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଗରୁ, ଦେଖିବା ସୁଚି କ'ଣ କରୁଛନ୍ତି। ଦଉନୁ ଚକୋଲେଟ୍। ଏଟା କୁରକୁରି ଖାଇକିନି ତାର। ଏଇ ବାବୁ, ଚକୋଲେଟ୍ ନିଏ, ଚକୋଲେଟ୍ ନିଏ। ତୁମ କୁରକୁରି ଖାଇଦେଲା।
ଖାଇଦେଲା।
ହଁ, ମୋର ଏଇଟା ଅନ୍ଧାର ଅନ୍ଧାର ଲାଗୁଛି। ଏଇ ଚକୋଲେଟ୍ ମିଳିଲା, ଚକୋଲେଟ୍ ମିଳିଲା। ଧର ଚକୋଲେଟ୍, ଧରୁନୁ ଚକୋଲେଟ୍।
ଧରେ।
ଧନ।
ସେଟା କଣ?
ଆରେ ଧନ, ଚକୋଲେଟ୍ ଧର।
ସିଧା ବସ, ସିଧା ବସ, ସିଧା ବସ, ସିଧା ବସ। ଧର।
ସୁଚି ଚକୋଲେଟ୍ ଖାଇ ଦେଇକିନି ସୁଚିର କୁରକୁରି ଖାଇ ଦେଇଛି ଆଗେ ଆସିକିନି। ଆରେ ଧନ, ଭାରି ଲାଜ କରୁଛୁ, ଭାରି ଦୁଷ୍ଟ, ଦେଖିଲା ବେଳକୁ ଲାଜ କରୁଛି। ଯା ଘରକୁ ଯାଅ। ରୋଷେଇ ସରିଲାଣି? ଖାଇବା କ'ଣ?
ମାଛ ଆଉ ଡାଲି, ଭାତ, ମଟର ତରକାରୀ।
ତ ଆସିଗଲା ଖାଇବା, ଭାତ, ମଟର ତରକାରୀ, ମଟର ତରକାରୀ। ଇଏ ହେଇଗଲା ଡାଲି, ବୋଲ କିଏ ଗରମ ଅଛି। ଇଏ ହେଲା ମାଛ, କ'ଣ ଏଟା କହନ୍ତି, ମାଛ ସନ୍ତୁଳା ନା ଚୁଚୁର କ'ଣ କହନ୍ତି ମୁଁ ଜାଣିନି। ମାଛ ସନ୍ତୁଳା କି ଚୁଚୁର କିଛି ଜାଣିନି, ତ ଆପଣମାନେ କମେଣ୍ଟରେ କହିଦିଅନ୍ତୁ। ଆଉ ସୁଚି, ମନ ଦୁଃଖ ବହୁତ ଅଛି ତମର କାହିଁକି? ମୋ ପାଇଁ ବହୁତ ମନ ଦୁଃଖ, ମୁଁ ତୁମକୁ ବହୁତ ଦୁଃଖ କରିସାରିଲିଣି। ତ ଆଗକୁ ଆଗକୁ ସୁଚିଙ୍କୁ କେମିତି ଖୁସିରେ ରଖିବି ସେଇଟା ମୁଁ ଦେଖିବି।
ଲୁଣ ଲଗେଇଦେବି।
ହଁ।
ଲୁଣ।
ଆମ ପଛରେ ଦେଖିନ, ସେ ଯେଉଁ ଟଙ୍ଗା ହେଇଛି, ଦେଖନି କେତେ ସୁନ୍ଦରିଆ ଜିନିଷ।
ପାପୋଛ ଗୁଡ଼ା ପୁରା।
ଟଙ୍ଗା ହେଇକି ରହିଛି, ମାନେ ବହୁତ ସେଫ୍ଟିରେ ରହିଛି, ବହୁତ ସୁନ୍ଦର ଦେଖାଯିବ। ଆମ ଘର ସବୁଠାରୁ ଭଲ ଘର, ସବୁଠାରୁ ଭଲ ଘର।